ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆଶା କରମି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲ୍ ଅଛୁଁ। ଆଉ ଏଇଟା ବୁରୋ ଆଚାର କର୍ମା ଆମେ, ହେଥିର୍ଲାଗି ମୁଇଁ ଏଇଟା ବୁରୋକେ ଧୋଇ ଧୁଆ କରି ଶୁଖେଇ ବି ଦେଇଛେଁ। ବେଲେ ପାଏନ୍ ପୁନା ଥିଲେ ଟିକେ ଭଲ୍ ନି ହୁଏ, ଟିକେ ଶୁଖେଇ ଦେବେ 2 ଘଣ୍ଟା ବାଗିର୍ ବେଲେ ଭଲ୍ ହେସି। ଆଉ ଏଇଟା ମୁଇଁ ପୁରାପୁରି ଯେଭେ ବି ଆଚାର ବନାସି ବୁରୋର ପୁରା ଚେକ୍ କରିକିରି ବନାସି। ମତେ ଟିକେ କିର୍ହା କୁରି ଥିବା ବେଲେ ମୋର୍ ଟିକେ ସାଇକୋଲୋଜି ଅଛେ ଟିକେ, ବେଲେ ମୁଇଁ ହେଥିର୍ଲାଗି ସବୁ ପୁରା ଚେକ୍ କରିକିରି ହେଟା ଦେଖୁଛେଁ। ଦେଖୁନ୍, ଟିକେ ପୁରା ଫାଡ଼ି ଫାଡ଼ି କରି। ଆଉ ଭଲ୍ ବୁରୋ ଏ, ନି ବାହାରବାର୍ କିଛି। ଆଜ୍ଞା କହିଲେ ଭଲ୍ ବୁରୋ ଏ, କିର୍ହା କୁରି ନି ବାହାରେ ବୋଲିକିରି, ଫେର୍ ବି ମୁଇଁ ହେଟା ଚେକ୍ କରିକିରି ଦେଖୁଛେଁ। ଦେଖୁନ୍, ମତେ ଭଲ୍ ନି ଲାଗେ ଟିକେ ଚେକ୍ ନି କଲେ ଭଲ୍ କରି, ବେଲେ ହେଥିର୍ ଲାଗି। ଆଉ ପୁରା ଭଲସେ ସଫାସୁଫି କରିଦେମା। ବୁରୋ ଆଚାର ଟେଷ୍ଟି ଲାଗ୍ସି ବହୁତ। ଆରଥର ବି ମୁଇଁ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ ବୁରୋ ଆଚାର, ତେତେଲ୍ ଆଉ ଗୁଡ଼ ପକେଇକିରି କରିଥିନା ଆରଥର। ଇଥର ବାକି ନୂଆ ଷ୍ଟାଇଲ୍ରେ କର୍ମା, ଅଲଗା ଷ୍ଟାଇଲ୍ରେ କର୍ମା। ଏଇଟା ମୁଇଁ ସୁରଷୋ ତେଲ୍ ପକେଇ ଦେଇଛେଁ, ଆଉ ବନେ ଟିକେ ଦେଇଛେଁ, ପାଏ ବାଗି ସୁରଷୋ ତେଲ୍। ଆଉ ଚିନି ଇଟା ଅଧା କେଜି ଅଛେ, ସବୁ ନି ଦଉଁ। ଆଉ ମିଠା ବୁରୋ ଏ, ପୁରା ମିଠାଟା, ହେଥିର୍ ଲାଗି ବେଶୀ ଚିନି ନି ଲାଗେ। ତ ଦେଖୁନ୍ ଆଉ କାଣା କାଣା ୟୁଜ୍ କରୁଛୁ ଆମେ, ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ତେଲ୍ ଜହ ଗରମ ନି
ବେଲେ ଇଟା ଉଷୁମ ତେଲ୍ ହେଇଥିବା, ଆଉ ଆମର୍ ବୁରୋ ବୁରା ସବୁ ପକେଇଦେମା ଆମେ। ଆଉ ନୁନ୍ ବି ଦେଇଦେଉଛୁ, ସବୁ ଜିନିଷ୍ ପକେଇଦେମା। ଇନଷ୍ଟାଣ୍ଟ ଆଚାର ଆମର୍ ସାଙ୍ଗେ ସାଙ୍ଗେ ବନିଯିବା। ଆଉ ଖରା ଖୁରି ବି ନି ଦେଲେ ବି ଚଲବା। ବେଲେ ଦେଖୁନ୍, ତେଲ୍ ଟିକେ ଜହ ଦେଇଥିମା, ତେଲ୍ରେ ତ ଆଚାର ରହେବା ନା ଷ୍ଟୋର୍ ହେଇକିରି, ଆଉ ବର୍ଷେ ଦେଢ଼ ବରଷ ଉପରେ ରହେବା ଇ ଆଚାର, ଯେତେ ଦିନ ରଖବେ ରହେବା। ବାକି କିଛି ପ୍ରିଜର୍ଭେଟିଭ୍ ଦେବାର୍କେ ନି ପଡ଼େ। ଲୁଣ ପକେଇଦେନା ଆମେ, ତେଲ୍ ତ ଅଲରେଡ଼ି ଦେଇଛୁଁ। ତାପରେ ଯାହା ଆମର ମସଲା ମୁସଲି ବି ପକେଇଦେମା ଆମେ, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଚିନି ଚୁନା ପକେଇଦେମା ଆମେ। ଆଉ ଏଥିରେ ମସଲା ମୁସଲି ପଛେ ଦେମା, ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ହଳଦୀ ଆଉ ବନେ ଟିକେ ଟିକେ ଦେବେ ହଳଦୀ। ହଳଦୀ ବି ଭଲ୍ ଏ, ଆଣ୍ଟିସେପ୍ଟିକ୍ କାମ କରସି, ପ୍ରିଜର୍ଭ କରବାର୍ ଲାଗି ବି ହେଲ୍ପ କରସି। ଆଉ ଏଇଟା ରେଡ଼୍ ଚିଲି ପାଉଡ଼ର ମୁଇଁ ବେଶୀ ନି ଦେବାର୍, ବେଶୀ ରାଗ ମୁଇଁ ବେଶୀ ରାଗ ନି କରେ। ଏଇଟା ଆମର୍ ନିନି ବି ଖାଏବା, ଆଂଶୀ ଖାଏବା ଟିକେ, ଆଉ ମତେ ବି ବେଶୀ ରାଗ ପସନ୍ଦ ନି। ବେଲେ ହେତ୍କି ମିର୍ଚା ଗୁଣ୍ଡ ଦେଇଛେଁ, ଆପଣମାନେ ଚାହିଁବେ ବେଲେ ବେଶୀ ମିର୍ଚା ଗୁଣ୍ଡ ଦେଇପାରବେ। ଆଉ ଟିକେ ଶୁଖା ମିର୍ଚା ଦେମା, ଭାଜି କରି ତାର୍ କେ ମସଲାରେ ମିଶେଇ କରି ଦୁଇ ଚାରିଟା, ବେଶୀ ନି ଦଉଁ। ଆପଣମାନେ ଚାହିଁଲେ ଜହ ଦେଇପାରବେ, ଆପଣମାନଙ୍କର ଇଚ୍ଛା। ଆଉ ଆମେ ଚିନି ଅଧା କେଜି ମୁଇଁ ହେଟା ଅନେଇଥିନି ବେଲେ ଅଧା କେଜିରୁ ଭାଗ ମାନେ ଦୁଇ ଭାଗ ଆର୍ ପକାମା ବେଲେ କେତେ ହେବା? 300 ଗ୍ରାମ ପାସ୍ ପାସ୍ ହେବା, 300 350 ଗ୍ରାମ। ଜହ ମିଠା, ପୁରା ମିଠା ବୁରୋ ଏ, ବାକି ଟିକେ ମିଠା ଲାଗଲେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି। ଯାହାକି ଖଟା ମିଠା ପସନ୍ଦ ସେ ଟିକେ କମ୍ ଚିନି ଦେଲେ ବି ଚଲବା। ତ ଆମେ ବେଶୀ ଟିକେ ଚିନି ଦେଇଦେମା ହେଥିର୍ଲାଗି। ଦେଖୁନ୍, ମୁଇଁ ପ୍ରାୟ 300 ଗ୍ରାମ ଉପରେ ହେବା ପଛେ ହେତ୍କି ଚିନି ଦେଇଛେଁ, 350 ଗ୍ରାମ ଯେ ଜହ ହେବା, ମୁଇଁ ଟିକେ ନ ରଖିଛେଁ ଅଧା କେଜିରୁ। ବେଲେ ଦେଖୁନ୍, ଆଉ ମିଶେଇଦେମା ଭଲ୍ କରି ପୁରା ଚିନି ମେଲ୍ଟ ହେବା। ତାପରେ ଟିକେ ବାଗିର୍ ପାଣି ଦେଇଥିନି ମୁଇଁ, ପାଣି ଦେବାର୍ଟା ମୁଇଁ ଦେଖାବାର୍ ଲାଗି ଭୁଲିଗଲି ଆଉ ନି ଦେଖେଇନ। ବେଲେ ବେଶୀ ନାଇଁ, କେତେ ହେବା କହେମି, 5-6 ଚାମଚ ହେବା ବଡ଼୍ ଚାମଚରେ। ବେଲେ ଅଧା କପ୍ରୁ ବି କମ୍ ପାଣି ହେବା, ପାଣି ବେଶୀ ନି ଦେବେ, ପାଣି ଦେଲେ ତ ଆଚାର ଖରାପ ହେଇଯାଏସି। ବାକି ଚିନି ପୁରାପୁରି ଆମରଟା ମେଲ୍ଟ ହେଇକିରି ପୁରା ଲଟଲଟା ହେଇଗଲା ବେଲେ ମୁଇଁ ଟିକେ ପାଣି ଦେଇଦେନି। ବେଲେ ଫେର୍ ଏଥିରେ ଟିକେ କୁକ୍ ହେବା ଆର୍ ଆମର୍ ରସ୍ ରୁସା ସବୁ ଭେଦବା ଆଚାର୍କେ ବୋଲିକରି ବୁରୋକେ। ବେଲେ ହେନ୍ତା ବନଉଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ, ଭଲସେ ମିଶାବେ। ଆଉ ଚିନି ଯେହେତୁ ନି ମିଶବାର୍ ତେଲ୍ ବେଲେ ତଲେ ଲାଗବାର୍ ଚାନ୍ସ ଥିସି, ହେଥିର୍ଲାଗି ମୁଇଁ ଟିକେ ପାଣି ଦେଇଥିନି। କଣ୍ଟିନ୍ୟୁ କରୁନ୍, ଫେର୍ ଘାଏ ଦେଖ୍ମା ଆମେ। ଆଉ ଏଇଟା ମୁଇଁ ରାତି ଟାଇମ୍ନେ ବନଉଥିନି, ରୁଟି ରୁଟା ସବୁ ବନେଇ ସାରିକରି ଫୁର୍ସତ୍ ନି ହଉତେ ଦିନ ସାରା, ବେଲେ କାଁ କରବି ଆରୁ ରାତି ବନଉଛେଁ। ଦେଖୁନ୍, ଟିକେ ବାଗିର୍ ପାଣି ଦେଇଛେଁ, ଏଇଟା ବେଶୀ ନି ଦେଇ। ଇଟା ଚିନି ଆମର୍ ମେଲ୍ଟ ହେଇଗଲା ପୁରା ବେଲେ ଏନ୍ତା ହେଇଛେ। ଇଟାକେ ତାପରେ ଆମେ ଟିକେ ଟିକେ ଛାଡ଼ଲେ ହେବା, 2 ମିନିଟ୍ 3 ମିନିଟ୍ ଏନ୍ତା ଟିକେ ଟିକେ ଘାଣ୍ଟୁଥିମା, ନାହେଲେ ତଲେ ତୁଲା ଲାଗିଯିବା। ହେନ୍ତା ସହଜେ ତ ନି ଲାଗେ, ବାକି ଘାଣ୍ଟୁଥିବେ ଟିକେ ଟିକେ, ଭଲ୍ ଏ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ଆଚାର ବାଗି ଦିଶଲାନ। ମସଲା ମୁସଲି ଟିକେ ଦେଇଦେଲେ ବଢ଼ିଆ ଦିଶବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତାପରେ ଫେର୍ ମସଲା ମୁସଲି ଆମେ ଆମର୍ ଗ୍ରାଇଣ୍ଡିଙ୍ଗ କରିକିରି ପଛେ ଦେମା, ମୁଇଁ ଦେଖାମି ଫେର୍। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଭାଜି ଦଉଛେଁ। ଚାର୍ ପାଞ୍ଚଟା ମୁଇଁ ନେଇଛେଁ ଶୁଖା ମିର୍ଚା, ଆପଣମାନେ ଚାହିଁଲେ ଇନ ଜହ ଟିକେ ନେଇପାରବେ। ଆଉ ଇ ଶୁଖା ମିର୍ଚା ଟିକେ ଦେଲେ ଭଲ୍ ପଛେ। ଆଉ ଗୁଣ୍ ତ ଆମେ ଦେଇଛୁଁ, ଆଉ ବାକି ସବୁ ମସଲା ମୁସଲି ବି ତ ମୁଇଁ ଆପଣମାନଙ୍କୁ ଦେଖାନି। ଆଉ ମୁଇଁ ବେଶୀ କିଛି ନି ନେଇ, ସୁରଷୋ ଆଉ ପାନମୁହୁରି ଆଉ ମିର୍ଚା ଦେମିନ। ଆପଣମାନେ ଚାହିଁଲେ ମେଥି, କଲା ଜିରା ଆଡ଼୍ କରିପାରବେ। ମସଲାରେ ପ୍ରାୟ ଆଚାର ମସଲାରେ ମେଥି, କଲା ଜିରା ଆଡ଼୍ ହେସି। ଆଉ ହିଙ୍ଗୁ ଟିକେ ଚାହିଁଲେ ଦେଇପାରବେ। ମୁଇଁ ନି ଦେଇନ, ମୁଇଁ ସାଧା କମ୍ ଆଚାର ବି ବନେଇଛେଁ କିନି, ହେଥିର୍ ଲାଗି ମୁଇଁ ଏଥିରୁ ନିନିକେ ଟିକେ, ଆମର୍ ଆଂଶୀକେ ଟିକେ ଦେମି, ମୁଇଁ ଟିକେ ଖାଏମି, ଆରୁ ମୋର୍ ମା ଘରକେ ଟିକେ ଦେମି ବେଲେ କମ୍ ହେଇଯିବା, ଜଲ୍ଦି ସରିଯିବା। ଆଉ ଥରେ ବନାମି ମୁଇଁ ଫେର୍ ଘେ, ତ ହେଥିରେ ଏଡ଼୍ କର୍ମି ଇ କଞ୍ଚା ପାନମଧୁରୀ ଆଉ ସୁର୍ଷୋ ଦେମିନ। ଆଉ ମେଥି ଆଉ କଲା ଜିରା ନି ଦେବାର୍ ନ ଏଇଥରର୍ ମସଲାରେ। ମୁଇଁ ତ ସାଧା କରି ବନଉଛେଁ। ଦେଖୁନ୍, ଆମର୍ ମିର୍ଚା ଭାଜି ହେଲାନ। ତାପରେ ଏଥିରେ ଆମେ ଆମର୍ ସୁର୍ଷୋ, ପାନମଧୁରୀ ବି ଏଡ଼୍ କରିଦେମା। ଦେଖୁନ୍, ଟିକେ ପୁରାପୁରି ରୋଷ୍ଟ ହେଇଯାଇଛେ, ପୁରା କଲା କଲା। ଦେଖୁନ୍, ବେଶୀ ବେଶୀ ମସଲା ନି ବନାବାର୍, ଆଚାର ତ କମ୍ ଏ ବେଲେ ହେତ୍କି ହେତ୍କି ଦେଇଛେଁ। ଆଉ ଏଟାକେ ଭଲ୍ କରି ଭାଜିଦେମା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା, ମସଲା ପକେଇଦେମା ଆଉ ମିଶେଇଦେମା ସବୁକେ ବେଲେ ତ ଆମର୍ ଆଚାର ରେଡ଼ି ହେଇଯିବା। ଟେଷ୍ଟି ଟେଷ୍ଟି ବୁରୋ ଆଚାର ବହୁତ ଟେଷ୍ଟି ଲାଗୁଛେ ପୁରା। ବେହେରା ଆଜ୍ଞା ତ ପାନ୍ତୁଆ ଟାଇପ୍ର ଦିଶୁଛେ ହୋ ବୋଲୁଥିଲେ। ଆଉ ବହୁତ ରସ୍ ପୁରା ଭେଦି ଯାଇଛେ। ଆପଣମାନେ ଦେଖୁନ୍, କେତେ ୟମି ଆଉ ଟେଷ୍ଟି ଦିଶୁଛେ। ବୁରୋ ଆଚାର ବହୁତ ଝଟପଟ ବନସି, କିଛି ପରିଶ୍ରମ ନାହିଁ ଆଉ ବହୁତ ଟେଷ୍ଟି। ତ ଏଇଟାକେ ପିସିଦେମା, ଦରଦରା ପିସ୍ମା ଟିକେ। ଦେଖୁନ୍, କେନ୍ତା ସୁନ୍ଦର ହେଇଗଲାନ ପୁରା। ଆଉ ଏତେ ଟେଷ୍ଟି ଲାଗୁଛେ ଯେ ମୁଇଁ କହିଲେ ଆପଣମାନେ ବିଶ୍ୱାସ ନି କରନ୍। ଏନ୍ତା ଥରେ ବନେଇ ଦେଖୁନ୍ ଆଉ ଖାଇବେ, ତାପରେ କହିବେ, ମୋତେ କମେଣ୍ଟ କରିବେ, ସତେ ବହୁତ ଟେଷ୍ଟି ଲାଗୁଛେ। ତ ଏଇଟା ଆମର ମସଲା ଦେଖୁନ୍, ଦରଦରା କୁଟିଛେ ମୁଇଁ, ପୁରା ପାଲିସ୍ ନି କରି ଦେଖୁନ୍। ତ ହେତ୍କି ଦେଇଛେଁ, ବାକି ସବୁ ବି ଦେଇଦେମା। ମସଲା ଟିକେ ଲାଗଲେ ଭଲ୍ ଲାଗ୍ସି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରବେ। ଆଉ ଭିଡ଼ିଓ ଭଲ୍ ଲାଗଲା ମୋର୍ ବୁରୋ ଆଚାରର ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗୁଛେ। ତ ଇ ଜାଗାରେ ଆପଣମାନେ ଯଦି ତେତେଲ୍ ତୁତଲା ଦେବାର୍ ଲାଗି ଚାହିଁବେ ବେଲେ ବି ସେ ପାଗଲା ବେଲେ ଦେଇପାରବେ ତେତେଲ୍। ମୁଇଁ ବାକି କିଛି ନି ଦେଇଥର, ଆରଥର ଦେଇଛେଁ ତେତେଲ୍। ଆରୁ ଆପଣମାନଙ୍କର ସେ ହେ ପ୍ରୋସିଜର୍ରେ ଗୁଡ଼ ଆଉ ତେତେଲ୍ ବାଲା ବୁରୋ ଆଚାର ବି ସେୟାର କରିଛେଁ। ଇଥର ଆମେ ଚିନି ଦେଇକିରି ବନାନା ଅଲଗା ଷ୍ଟାଇଲ୍ରେ ଟିକେ। ତ ଆପଣମାନେ ଚାହିଁଲେ ହେଟା ବି ଦେଖିପାରବେ, ହେ ପ୍ରୋସିଜର୍ ବି ଫଲୋ କରିପାରବେ, ଆଉ ଚାହିଁବେ ବେଲେ ଇ ପ୍ରୋସିଜର୍ ଫଲୋ କରିକିରି ବି ଆଚାର ବନେଇ ପାରବେ। ବାକି ଦୁଇଟା ବହୁତ ଟେଷ୍ଟି ଲାଗୁଛେ। ତ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଲାଷ୍ଟ ତକ୍ ଏନ୍ଜୟ କରବେ। ଆଉ ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ହେଟା ବି ଦବେଇ ଦେବେ। ମୁଇଁ ରହିଲି, ଆଉ ଗୋଟେ ଭିଡ଼ିଓରେ କଥା ହେମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ କଥା ହେମା। ରହିଲି ମୁଇଁ, ବାଏ ବାଏ।